ପାଣି ପକେଇବା କଥା, ଟପ୍ ଟପ୍ କରିବାକୁ ପଡ଼ିବ ମୋତେ। ଆଉ ଟପ୍ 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 କରିକି।
मामा, आप करके देखो, ऑन ଅଛି।
ତୁ ସେମିତି କର ନା, କବାଟ ପଛରେ ଯାହା ଟଙ୍ଗା ହେଇଛି ଦେଖାଯିବ। ଏମିତି କରିଦେ। ପଛପଟା ଭଲ ଦେଖାଯାଉଛି ନା ସାଙ୍ଗମାନେ? ଗଛ ପତ୍ର, କପ୍, ଟି ଷ୍ଟାଣ୍ଡ। ସେପଟକୁ ଦେଖିବା ଦରକାର ନାହିଁ, ସେପଟେ ଅଳିଆ ଗୁଡ଼ାକ। ଆଉ ଗୋଟେ ବ୍ୟାଗ୍ ଟଙ୍ଗା ହେଇଛି, ଦେଖିବା। ଏତିକି ଜାଗା ଦେଖିବ, ଏତିକି ଭଲ ଦେଖାଯାଉଛି। ଏପଟେ ବି ଭାରି ଅସନା ଦେଖାଯାଉଛି, ଏପଟେ ବି ଭାରି ଅସନା ଦେଖାଯାଉଛି। ଏଇଟା ହେଉଛି ୟୁଟ୍ୟୁବରଙ୍କ ଘର, ସବୁ ଏମିତି କରାହେଇଥାଏ। ବ୍ୟାକଗ୍ରାଉଣ୍ଡ ଯେତିକି ଆସିବ ସବୁ ସଫା।
ଏଇ ସବୁ ଏରିଆଟା ବହୁତ ବ୍ୟୁଟିଫୁଲ, ବାକି ସବୁ ଏତେ ମାମା ମାମା ମାମା, oh my God, oh my God.
କଣ ଏବେ ବାସନ ଥୁଆ ହେଇଛି, ବାସନ ଷ୍ଟାଣ୍ଡ ଆର ଥୁଆ ହେଇଛି, ସେଠି ଗୋଟେ କଣ ଜରି ଟଙ୍ଗା ହେଇଛି। ଆଉ କଣ, ଆଉ ରୋଷେଇ ଘର ତ ଏତିକି କରିବ ନା। ସେ କଡ଼ରେ ଗୋଟେ ଗିଜର ଲାଗିଛି, ଏଠି ଗ୍ୟାସ୍ ଅଛି, ସେଠି ସିଙ୍କ ଅଛି। ଏମିତି ହିଁ ହୁଏ।
ମୁଁ ମୋଟା ହେଇଗଲି। ମୁଁ ପାଣି ତଳେ ରଖିବି।
ପିଠାଟା ହେଇଗଲା, ମୁଁ ଅବିକା ଦେଖାଉଛି। ହେଇଗଲା ଚିତଉ ପିଠା ରେଡି। ହନି, କେମିତି ଲାଗିଲା ପିଠା? ପିଠା କେମିତି ଲାଗିଲା? ଚିତଉ ପିଠା ନା ସବୁଠୁ ବଢ଼ିଆ ପିଠା। ହେଲ୍ଦି ବି, ଟେଷ୍ଟି ବି।
ସବୁଠୁ ବଢିଆ। ତା ଉପରେ ତା ଉପରେ ମାମା ନା ପନିର ପକେଇଥିଲେ ଆଉ
ହଁ, ମୁଁ ତା ଉପରେ ପନିର ପକେଇ ଦେଇଥିଲି ଟିକେ, ପିଲାମାନଙ୍କୁ ଦେଖିକି ଆଉ ଟିକେ ଡେଲିସିୟସ୍ ଲାଗିବ, ମାନେ ୟମି ୟମି ଟିକେ ଲାଗିବ, ଫରେନ୍ ଫୁଡ଼୍ ଭଳିଆ। ତେଣୁ ସୁନ୍ଦର ଗାର୍ନିସିଂ ହେଇଗଲେ ଟିକେ ଖାଇଦିଅନ୍ତି। ଆଉ ଗୁଡ଼ ପକେଇଥିଲି ମୁଁ ତା ଦେହରେ। ଓଡ଼ିଶା ଫୁଡ଼୍, ଇଣ୍ଡିଆନ୍ ଫୁଡ଼୍ ନା, ଓଡ଼ିଶା ଫୁଡ଼୍। ସେମିତି ମୁହଁ କର, ମୋତେ ରାଗ ଲାଗୁଛି ଦେଖିଲେ। ତ ପିଠା ଆମର ବନିଗଲା ଆଜି। ଆଉ ଆଜି ଆପଣମାନଙ୍କ ସାଙ୍ଗେ ବହୁତ କଥାବାର୍ତ୍ତା କରିବାର ଅଛି। ଆଜି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହଉ ହଉକା ମାନେ
ये तो मजबूत गाड़ी है बोल के उसके आगे वागन are में।
ହଁ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଭଗବାନଙ୍କ ଦୟାରୁ ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ସମସ୍ତେ ସବୁ ଠିକ୍ଠାକ୍ ଅଛି। କେବଳ ଗାଡ଼ି ହିଁ ଯାହା ତା'ର ଅବସ୍ଥା ବହୁତ ଖରାପ, କିନ୍ତୁ ଆକ୍ସିଡେଣ୍ଟ ବହୁତ ସିଭିଅର୍ ଥିଲା। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ମାନେ ଠିକ୍ଠାକ୍ ରହିଲା। ହେଲା କ'ଣ ନା, ଇଏ ମଝିରେ ମୁଁ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ କି ଆମର ଜଣେ ମଉସା ହେବେ, ସିଏ ହସ୍ପିଟାଲାଇଜ୍ ଥିଲେ, ତାଙ୍କ ସାଙ୍ଗଙ୍କ ବାପା, ତାଙ୍କୁ ଦେଖିବା ପାଇଁକି ଯାଇଥିଲୁ। ତ ସେ ମଉସା ଚାଲିଗଲେ, ତ ତାଙ୍କ କ୍ରିମେସନ୍ ପାଇଁକି ଯାଉଥିଲେ। ଆକ୍ଚୁଆଲି ଆମେ ଦିଲ୍ଲୀ ରହୁଛୁ, ତ ଦିଲ୍ଲୀରୁ ହିଁ ଯାଉଥିଲେ। ସେ ବାଟରେ କ'ଣ ହେଲା ନା, ଗୋଟେ ଜାଗାରେ ଏମିତି ହମ୍ପସ ପାଇଁକି ହିଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତିନିଟା ଗାଡ଼ି ଆଗ ପଛ ହେଇକି ତିନିଟା। ଆମ ଗାଡ଼ି ପଛରେ ଥିଲା। ଆମ ଗାଡ଼ିଟା ଯେହେତୁ ବଡ଼ ଗାଡ଼ିଟା, ମଝିରେ ଯେଉଁ ଗାଡ଼ି ଥିଲା ସେ ଦେହରେ ଯେତେବେଳେ ପିଟି ହେଲା, ସେ ଗାଡ଼ି ବହୁତ ଡ୍ୟାମେଜ୍ ହେଇଯାଇଛି, ବହୁତ ମାନେ ବହୁତ। ତ ଗାଡ଼ି ତ ଡ୍ୟାମେଜ୍ ହେଇଛି, ସେ ଗାଡ଼ିରେ ଜଣେ ପ୍ରେଗନେଣ୍ଟ ଲେଡ଼ି ଥିଲେ। ତ ଯେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା, ସିଏ ଗାଡ଼ିରୁ ବାହାରିକି ଏକଦମ ହାଇପର ହେଇଗଲେ। ଆମେ କିଏ ଯାଉନଥିଲୁ, ମୋ ହଜବେଣ୍ଡ ଏକା ଯାଉଥିଲେ। ତ ତାଙ୍କୁ ବୁଝାବୁଝି କଲେ, ସବୁ କଲେ। ତାପରେ ଏଠୁ ପୋଲିସକୁ ସେଇଠିକୁ ଇଏ ଫୋନ୍ କରିକିନା ଡାକିଲେ। କିନ୍ତୁ ଆପଣ ବି ମନେ ରଖିଥାନ୍ତୁ, ଯଦି ଏମିତି ଆକ୍ସିଡେଣ୍ଟ ହୁଏ, ଯାହା ବି ହୁଏ, ଆଗ ଆପଣ ତୁରନ୍ତ ପୋଲିସକୁ ଡାକିବେ। ପୋଲିସ ପାଖରେ ଥିଲେ ଲୋକମାନେ ଆପଣଙ୍କୁ ଆଟାକ୍ କରିପାରିବେନି, ନହେଲେ ଲୋକମାନେ ବହୁତ ହାଇପର ହେଇକିନା ଗାଡ଼ି ଫାଡ଼ି ବି ଭାଙ୍ଗିଦେବେ, କିଛି ବି କରିଦେଇ ପାରନ୍ତି। ତ ପୋଲିସ ଆସିଗଲା ପରେ ଏଠୁ ପୋଲିସ ଷ୍ଟେସନ ପଳେଇ ଯାଇଥିଲେ ସେ ଗାଡ଼ି ନେଇକି ସମସ୍ତେ ସେଠିକୁ। ବହୁତ ସମୟ କଥାବାର୍ତ୍ତା ଚାଲିଲା। ସକାଳ 8:30ରେ ଜିନିଷ ହେଲା, ଏ ଘରକୁ ଆସିଲା ବେଳକୁ ପୁରା 4ଟା ବାଜି ଯାଇଥିଲା। କାହିଁକିନା ସେ ଗାଡ଼ି ଯେଉଁ ଗାଡ଼ି ଥିଲା, ମଝିରେ ଯେଉଁ ଗାଡ଼ିଟା ଥିଲା, ଆଗରେ ଯେଉଁ ଗାଡ଼ି ଥିଲା ନା, ସିଏ ହମ୍ପସ ଦେଖିକିନା ଆଗ ବ୍ରେକ୍ ଦେଇଦେଲେ। ତ ସିଏ ବ୍ରେକ୍ ଦେଉ ଦେଉ ମଝି ଗାଡ଼ି ତା ପଛକୁ ଲାଗିଯାଇଥିଲା। ସେ ମଝି ଗାଡ଼ି ପଛରେ ଆମ ଗାଡ଼ି ଲାଷ୍ଟରେ ଥିଲା, ସିଏ ବ୍ରେକ୍ ଦେଉ ଦେଉ ସିଏ ଯାଇକି ପିଟି ହେଇଗଲାଣି। ମାନେ ବହୁତ ଗାଡ଼ି ସ୍ପିଡ଼ରେ ନଥିଲା, କିନ୍ତୁ ଆକ୍ସିଡେଣ୍ଟ ବହୁତ ସିଭିଅର୍ ହେଇଥିଲା। ମୁଁ ଫଟୋ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଜିନିଷ ଠିକ୍ଠାକ୍, ମାନେ କାହା ଦେହରେ କିଛି ବି କାଚଟେ ବି ପଶିନଥିଲା, କିଛି ବି ହେଇନଥିଲା କାଳିଆ ଠାକୁରଙ୍କ ଦୟାରୁ। ଫଟୋ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିର ଅବସ୍ଥା କେତେ ଖରାପ ହେଇଯାଇଛି, ମାନେ କେମିତି ତାଙ୍କ ଗାଡ଼ି ବି କେମିତି ହେଇଯାଇଛି ଆଉ ଆମ ଗାଡ଼ି ବି କେମିତି ହେଇଯାଇଛି। ମା ବହୁତ ବ୍ୟସ୍ତ ହେଉଥିଲେ, କହିଲେ କି ଏମିତି ହେଲା, ଭଗବାନ ସେମିତି କରିଦେଲେ। ମୁଁ କହିଲି ଦେଖ ମା, ବ୍ୟସ୍ତ ହୁଅନି। ମାଆଙ୍କୁ ମୁଁ ବୁଝେଇଲି, ମୁଁ କହିଲି ମା, ବ୍ୟସ୍ତ ହୁଅନି, ଦେଖ କାହାର କିଛି ହେଇନି, ଭଗବାନଙ୍କୁ ଡାକ। ସେ ଲେଡ଼ି ଯିଏ ପ୍ରେଗନେଣ୍ଟ ଥିଲେ ସିଏ ଠିକ୍ଠାକ୍ ଥାନ୍ତୁ, ତାଙ୍କ ଛୁଆ ଠିକ୍ଠାକ୍ ଥାଉ। ତେଣୁ ଆଉ ଯେହେତୁ କାହାର କିଛି ହେଇନି, ତ ଭଗବାନ ଆମକୁ ଗୋଟେ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି। ଆଉ ସତ କଥା ବି, ବେଳେବେଳେ ଏଇ ଜିନିଷ ହୁଏ, କିଛି ବଡ଼ ହେବାକୁ ଥିବ, ଭଗବାନ ଏମିତି ଛୋଟ ଜିନିଷରେ ଏଇଟାକୁ ଛୋଟ ହିଁ ଭାବିବେ ଆମେ, ଛୋଟ ଜିନିଷରେ ସେଇଟାକୁ କାଟି ଦିଅନ୍ତି ବୋଲି। ତ ଘରକୁ ଆସିଲା ପରେ ଦିନ ଯାକ ସେମିତି ସମସ୍ତଙ୍କ, ଆମେ ଦୁଇ ଜଣ ଘରେ ଥିଲୁ, କିଛି କରିପାରି। ମା କହୁଛନ୍ତି ଚାଲ ତୁ ଗାଡ଼ି ନେଇକି, ଆମେ ଭଡ଼ା ଗାଡ଼ି ଟ୍ୟାକ୍ସି ନେଇକି ଯିବା ଭାରି। ମୁଁ କହିଲି କୁଆଡ଼େ ଯିବା, କେତେ ବାଟ ହେଲାନି ରାସ୍ତା, କେତେ କୁଆଡ଼େ କେଉଁଠି ଯାଇକି ଆମେ ଖୋଜିବା କାହାକୁ? ସିଏ ତାଙ୍କର ଠିକ୍ଠାକ୍ରେ ଆସିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦିନ ଯାକ ମାଆଙ୍କୁ ମୁଁ ବୁଝେଇବାରେ ଲାଗିଛି, ମା ବ୍ୟସ୍ତ ହେଇକି ଏପଟ ସେପଟ ହେଉଛନ୍ତି। ଇଏ ଆସିଲେ, ଇଏ ବି ବ୍ୟସ୍ତ ନଥିଲେ, ସବୁବେଳେ ବହୁତ କମ୍ପୋଜ୍ ଥାନ୍ତି, ମାନେ ବ୍ୟସ୍ତ ହେବା, ଚିଡ଼ଚିଡ଼ା ହେବା ସେମିତି କିଛି ବି ନଥାଏ। ତ ତାଙ୍କୁ ଦେଖିକି ମୋତେ ଶାନ୍ତି ଲାଗିଲା ଯେ ହଁ, ସେ ଠିକ୍ଠାକ୍ ଅଛନ୍ତି ବୋଲିକା, ମାନେ ମୁଣ୍ଡ ବି ଶାନ୍ତ ଅଛି, ବ୍ୟସ୍ତ ନାହାନ୍ତି। ତ ବ୍ୟସ୍ତ ହେଲେ ବି କ'ଣ ହୁଏ ନା, ଜଣେ ବ୍ୟସ୍ତ ହେଲା ମାନେ ତାଙ୍କୁ ଦେଖି ପୁରା ଘର ଯାକ ଫ୍ୟାମିଲି ବ୍ୟସ୍ତ ହେଇକି ରହିବେ, ମାନେ ଆଉ କିଛି କରିବାକୁ ଇଚ୍ଛା ହେବନି, ଫ୍ୟାମିଲିରେ ନର୍ମାଲ୍ ହେଇପାରିବେନି କିଏ। ତେଣୁ ସିଏ ବି ତାଙ୍କ ନର୍ମାଲ୍ ରହିଲେ। ମୋତେ ବି କାନ୍ଦ ଲାଗୁଥିଲା, ଦୁଃଖ ଲାଗୁଥିଲା, ତଥାପି ତାକୁ ମୁଁ ଭିତରେ ରଖିଲି, କାହିଁକିନା କହିଲା ମାନେ ସମସ୍ତେ ପୁଣି ଅପସେଟ୍ ହେଇଯିବେ, ପିଲାମାନେ ବି ଘରେ ଅଛନ୍ତି। ତ ଏମିତି ହେଇକି ଯାହା ହଉ, କାଳିଆ ଠାକୁରଙ୍କୁ ଦୟାରୁ କିଛି ସେମିତି ହେଲାନି, ସବୁ ଠିକ୍ଠାକ୍ ହେଲା। ଗାଡ଼ିର ଫଟୋ ମୁଁ ଆପଣଙ୍କୁ ଦେଖେଇବି। ବେଳେବେଳେ ଭଗବାନ ଏମିତି କିଛି କୃପା କରନ୍ତି ଯେଉଁଟାକି ମାନେ କହି ହୁଏନି, କେବଳ ଆମେ ସେଇଟାକୁ ବିଶ୍ୱାସ କରିପାରିବା, ମାନେ ଅନୁଭବ କରିପାରିବା ଯେ ହଁ, ଠାକୁର ଆଜି ଆମକୁ ବଞ୍ଚେଇ ଦେଲେ ବୋଲି। ତା ଛଡ଼ା ସେ ଜିନିଷକୁ ପ୍ରକାଶ ବି କରିପାରିବାନି। ସେ ଯାହା ବି ହଉ, ସବୁ ଜିନିଷ ଠିକ୍ଠାକ୍ ଅଛି। ଗାଡ଼ି ଆମର ଠିକ୍ ହେଇକି ଆସିବାକୁ ବୋଧହୁଏ ମାସେ ପାଖାପାଖି ବି ଲାଗିଯାଇପାରେ, ଏତେ ଜୋରରେ ଡ୍ୟାମେଜ୍ ହେଇଯାଇଛି। ତ ଏଇଆ କଥା, ମାନେ ମୋ କହିବା କଥା, ଠାକୁରଙ୍କୁ ଆମେ ବିଶ୍ୱାସ ଯଦି କରୁଛେ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରିବା, ଠାକୁର ନିଶ୍ଚୟ ଆମକୁ ବିପଦରୁ ଉଦ୍ଧାର କରିବେ। କ'ଣ ହେବାର ଅଛି, କ'ଣ ନ ହେବାର ଅଛି, ଠାକୁରଙ୍କଠୁ ଅଧିକ କିଏ ସେ ଜାଣିଛି। ତ ମୁଁ ଆଜି ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଚିତଉ ପିଠା ଖାଇଲେ କି ନାହିଁ ନିଶ୍ଚୟ କହିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ରୁଦ୍ର ଶୋଇଗଲାଣି, ବାକି ମୋ ଝିଅ ସେଇଠି ଶୋଇଛି। ଟାଇମ୍ ଆସିକି ହେଲାଣି 11:05। ଭାବିଲି ଭିଡ଼ିଓ କରିକି ହିଁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା କରିକିନା ମୋତେ ହାଲକା ଲାଗିବ, ସେଥିପାଇଁ କି ମୁଁ କଲି। ଯଦି ଅବିଜା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଆଉ କାଳିଆ ଠାକୁରଙ୍କ ଦୟାରୁ, କାଳିଆ ଠାକୁର ଆମକୁ ରକ୍ଷା କଲେ ମାନେ ନିଶ୍ଚୟ ଆପଣମାନେ ବି ତାଙ୍କ ଛତ୍ରଛାୟା ତଳରେ ଅଛନ୍ତି, ସିଏ ବି ଆପଣମାନଙ୍କୁ ବି ଭଲରେ ରଖିବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ।
ନେକ୍ସଟ ଡେରେ ସେ ସର୍ଭିସ୍ ସେଣ୍ଟରରୁ ଆସିଥିଲେ ଗାଡ଼ି ନେବା ପାଇଁକି। ତ ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଏତେ ବଡ଼ ଗାଡ଼ି, କିନ୍ତୁ ହାଇ ସ୍ପିଡ଼ ନଥାଇକି ବି କ'ଣ ଅବସ୍ଥା ହେଇଛି। ପୁରା ଆଗପଟ ତ ପୁରା ଯାଇଛି, ପଛପଟ ମାନେ ଭିତର ଡ୍ୟାସବୋର୍ଡ଼ ବି ସେଇଟା ବି ପୁରା ଭାଙ୍ଗିକି ଭିତରକୁ ପଶି ଯାଇଥିଲା। ତ ଆଣ୍ଠୁରେ ଟିକେ ଆଙ୍କର ମାଡ଼ ହେଇଯାଇଥିଲା। ବାକି ଆଗ କାଚ ଫାଚ ବି, ଏଇ ଗାଡ଼ିଟା ଦେଖନ୍ତୁ, ଏଇଟା ମଝିରେ ଥିଲା, ତାର ଅବସ୍ଥା କ'ଣ ହେଇଛି, କାଚଟା ପୁରା ଭାଙ୍ଗି ଯାଇଛି। ସେ କାଚ ଭାଙ୍ଗିକି ପୁରା ଆମ ଗାଡ଼ିରେ ଆସିକିନା ଥିଲା। ତ ସେ ଯାହା ହେଉ, ଭଗବାନଙ୍କ ଦୟାରୁ, କାଳିଆ ଠାକୁରଙ୍କ ଦୟାରୁ କାହାର କିଛି ହେଇନଥିଲା। ସେଇ ତାଠୁ ବଡ଼ ଚମତ୍କାର ମୋ ପାଇଁକି ଆଉ କିଛି ନଥିଲା। ତ ଆଜି ରହୁଛି, ପୁଣି ଦେଖାହେବା ଆମେ